ନିପାତ କରିବାକୁ ଭାରତର ଶକ୍ତ ପ୍ଲାନ୍। ଚାହିଁଲେ ବି ରକ୍ଷା ପାଇପାରିବେନି ପାକିସ୍ତାନ ଆତଙ୍କବାଦୀ। ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରିଦେବ ଏହି ଅସ୍ତ୍ର। ହଁ ଦର୍ଶକ ବନ୍ଧୁ, ଏବେ ଆଉ ପାକିସ୍ତାନ ଆତଙ୍କବାଦୀଙ୍କର ରକ୍ଷା ନାହିଁ। 28 ଜଣ ସାଧାରଣ ନାଗରିକଙ୍କ ଜୀବନ ନେବା ପାକିସ୍ତାନ ଆତଙ୍କବାଦୀକୁ ଏବେ ମହଙ୍ଗା ପଡ଼ିବ। ପହଲଗାମ ଆକ୍ରମଣକୁ ନେଇ ଭାରତ ଛାତିରେ ନିଆଁ ଜଳୁଛି। ସମସ୍ତେ ପାକିସ୍ତାନକୁ କହୁଛନ୍ତି ପାନେ ଦେବା ପାଇଁ। ଭାରତ ସରକାର ଏବେ ଆକ୍ସନ ମୋଡରେ। ତେବେ ଏହି ଘଟଣାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢି ଚାଲିଛି। ସବୁଆଡୁ ପାକିସ୍ତାନକୁ ଘେରିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଖାଲି ସ୍ଥଳ ନୁହେଁ, ବରଂ ସ୍ପେସରେ ମଧ୍ୟ ନିଜ ସୀମାରେ ନଜର ରଖିବାକୁ ଭାରତ ଏମିତି ସାଟେଲାଇଟ ନିୟୋଜିତ କରିବାକୁ ଯାଉଛି, ଯାହାର ପ୍ରସ୍ତୁତି ପହଲଗାମ ଆକ୍ରମଣ ପାଇଁ ଜୋରଦାର ଚାଲିଛି। ମାତ୍ର କିଛି ସପ୍ତାହ ପରେ ଏହାକୁ ଲଞ୍ଚ କରାଯାଇପାରେ, ଯାହାକୁ ଭାରତକୁ ପ୍ରତି ସମୟରେ ନଜର ରଖିପାରିବ। ଲୁଚିଥିବା ଆତଙ୍କବାଦୀଙ୍କୁ ଏହା ସହାୟକ ହେବ। ସୀମାରେ ଆତଙ୍କ କ୍ୟାମ୍ପ ଏବଂ ଅନୁପ୍ରବେଶକୁ ଟ୍ରାକ୍ କରିବ। ତେବେ ଏହା କେବଳ ପାକିସ୍ତାନ ନୁହେଁ, ଚୀନ ପାଇଁ ମଧ୍ୟ ବଡ଼ ମେସେଜ ବୋଲି କୁହାଯାଇପାରେ। Bureau report, Biraja news.